ବିଶ୍ୱାସ ଶଙ୍କର ରାୟ, ବିଶ୍ୱାସ ଶଙ୍କର ରାୟ ନର୍ସିଂ ମାଲିକ ହେଲେ କଣ ହେଲା? ଆମ ଡାକ୍ତରମାନଙ୍କ ପାଇଁ ଏ ନର୍ସିଂ ଚାଲିଛି। ଏଉଠୁ ଲକ୍ଷ ଲକ୍ଷ ଟଙ୍କା ନେଇ ଆଜି ସେ କୋଟିପତି। ମୋ ପ୍ରାପ୍ୟରୁ 5 ଟଙ୍କା କମ ହେଲେ ମୁଁ ଭିତରକୁ ଯିବିନି, ଅପରେସନ କରିବିନି।
ମୋ ପୁଅର କଣ ହେଇଛି? ତାର କିଛି ହବନି ତ? ସେ ଭଲ ହେଇଯିବ ତ? ଡାକ୍ତର ଟିକେ ତାକୁ ଦେଖନ୍ତୁ, ମତେ ଟିକେ ତା ପାଖକୁ ନେଇ।
ତାକୁ ସେନ୍ସ ହେଲାଣି ବାବା, ତାକୁ ବ୍ଲିଡିଂ ବନ୍ଦ ହଉନି। ଆଉ ଡାକ୍ତରମାନେ କହୁଥିଲେ ତାକୁ ଚିକିତ୍ସା ନ କଲେ ତାକୁ ବଞ୍ଚେଇବାଟା।
ଦେଖନ୍ତୁ, ଗୁଡ଼ାଏ ଭେନ୍ କଟି ଯାଇଛି। ଅପରେସନ ନ କଲେ ହୁଏତ ପେସେଣ୍ଟ ମରିଯାଇପାରେ।
ଆପଣ ତାକୁ ଅପରେସନ କରନ୍ତୁ, ତାକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ, ତାକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ବିଶ୍ୱାସ ବାବୁ ତ ଏଇ କ୍ଲିନିକର ମାଲିକ।
ମାଲିକ ହେଲେ କଣ ହେଲା? ସେ ମାଲିକ ହେଲେ କଣ ହେଲା? ମୋର ପ୍ରାପ୍ୟ ହେଲା 5 ଲକ୍ଷ। ଆଗେ 5 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଅପରେସନ।
ଡାକ୍ତର ବାବୁ, ଆମକୁ କିଛି ଦିନ ସମୟ ଦିଅନ୍ତୁ। ଆମେ ଯେମିତି ଯୋଗାଡ଼ କରି ଆପଣଙ୍କୁ 5 ଲକ୍ଷ ଟଙ୍କା ନିଶ୍ଚୟ ଆଣିକି ଦେବୁ। ଆଗ ତାକୁ ଅପରେସନ କରନ୍ତୁ, ତାକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ, ତାକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ଦୟା କରନ୍ତୁ ଡାକ୍ତର ବାବୁ, ଆମକୁ ଏତିକି ଦୟା କରନ୍ତୁ।
ଦୟା?
ଏତିକି ଦୟା।
ତମକୁ ଦୟା ଦେଖି କଣ ରାସ୍ତା ପାଖରେ ବସି ମୁଁ ଭିକ ମାଗିବି? ଆଗେ 5 ଲକ୍ଷ ଟଙ୍କା, ତାପରେ ଅପରେସନ।
ମୋ ପୁଅ କଣ ବଞ୍ଚିବନି? ମୋ ପୁଅ ମରିଯିବ। ମୋ ବାପ ହିଁ ତାକୁ ବଞ୍ଚେଇ ପାରିବିନି। ଏତେ ବଡ ହତଭାଗ୍ୟ ବାପଟା ମୁଁ। ମୋରି ଆଖି ଆଗରେ ମୋ ପୁଅ ମରିଯିବ, କେମିତି ତାକୁ କାନ୍ଧରେ ବୋହି ମୁଁ ମଶାଣି ପର୍ଯ୍ୟନ୍ତ ନେବି?
ନାଇଁ ବାପା, ତମ ପୁଅ ନିଶ୍ଚୟ ବଞ୍ଚିବେ। ମୁଁ 5 ଲକ୍ଷ ଟଙ୍କା ଯୋଗାଡ଼ କରି ଡାକ୍ତର ବାବୁଙ୍କୁ ଆଣିକି ଦେବି।
5 ଲକ୍ଷ ଟଙ୍କା ତୁ ଯୋଗାଡ଼ କରିବୁ? କୋଉଠୁ ଆଣିବୁ ଏତେ ଟଙ୍କା? କାହାକୁ ମାଗିବୁ? କିଏ ଦବ?
ବାପା, ଆଜି ପରା ସାବିତ୍ରୀ ବ୍ରତ। ମୁଁ ଯଦି ନିଷ୍ଠାର ସହିତ ବ୍ରତ ପାଳନ କରୁଥିବି, ଯଦି ନିଷ୍ଠାର ସହିତ ପୂଜା ସମାପନ କରିଥିବି, ତାହେଲେ ମତେ 5 ଲକ୍ଷ ଟଙ୍କା ନିଶ୍ଚୟ ମିଳିଯିବ। ବାପା, ତାଙ୍କ ପାଖାପାଖି ରୁହ, ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବନି। ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ହଁ।
ବାପା, ମୁଁ ଯେମିତି ହେଲେ 5 ଲକ୍ଷ ନେଇକି ଆସିବି। ମୋ ପାଇଁ ଜମା ଚିନ୍ତା କରିବନି। ତାଙ୍କ ପାଖାପାଖି ଥିବ, ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବନି।
ହଁ।
ବାପା, ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବନି। ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି। ମୁଁ ଯେମିତି ହେଲେ 5 ଲକ୍ଷ ଟଙ୍କା ନେଇକି ଆସିବି। ମୋ ପାଇଁ ଜମା ଚିନ୍ତା କରିବନି।
ହେ ଭଗବାନ, କାହିଁକି ମତେ ତୁମେ ଏତେ ବଡ ଦଣ୍ଡ ଦେଲ? କାହିଁକି ମତେ ଅନ୍ଧ କରିଦେଲ? ମୋ ଆଖି ଦିଟା ନାହିଁ ବୋଲି ମୁଁ ଅସହାୟ ହେଇପଡୁଛି। ମୋ ପୁଅଟା ମରଣ ସହିତ ସଂଗ୍ରାମ କରୁଛି। ବୋହୂଟା ଟଙ୍କା ଆଣିବା ପାଇଁ ଗଲା। ଏତେ ଗୁଡ଼ାଏ ଟଙ୍କା କିଏ ଦବ? କାହାକୁ ମାଗିବ? ଠାକୁରେ, ଏତିକି ମୁଁ ମାଗୁଛି, ମୋ ଆୟୁଷ ନେଇ ମୋ ପୁଅକୁ ତମେ ବଞ୍ଚେଇ ଦିଅ ଠାକୁରେ। ମୋ ଆୟୁଷ ନେଇ ମୋ ପୁଅକୁ ତମେ ବଞ୍ଚେଇ
ମଜହର ମିଆଁ! ଦୟା କର ମଜହର ମିଆଁ, ଦୟା କର, ଦୟା କର ମତେ।
अरे अरे, मैं ये क्या देख रही हूँ? शर्मीली मेरे पाँव के नीचे। साली, साली उस दिन बहुत गर्मी दिखा रही थी, अब क्या हुआ?
ମଜହର ମିଆଁ!
खुदा कसम, क्या लग रही है तू। साली, साली धंधे वाली से बीवी बन गई। अरे अरे अरे, तेरी हाथ का ये लाल लाल कंगन, अरे अरे अरे, तेरी ये आंचल और खुदा कसम माथे का सिंदूर, तू तो हिंदी फिल्म का हीरोइन जैसा लग रही है बे।
ମଜହର ମିଆଁ, ମତେ 5 ଲକ୍ଷ ଟଙ୍କା ଦେ। ମଜହର ମିଆଁ, ମତେ 5 ଲକ୍ଷ ଟଙ୍କା ଦେ।
मुझे 5 लाख टका दे मजहर मियां, मुझे 5 लाख टका दे। साली, 5 लाख के रास्ते का पत्थर जो तुझे फेंक दूंगा। साली, साली, पैसा चाहिए तो धंधा कर, करेगा तो बराबर पैसा मिलेगा।
ମଦର ମିଆଁ, ମୁଁ ସବୁଆଡ଼େ ନିରାଶ ହେଲା ପରେ ତୋରି ପାଖକୁ ଆସିଛି। ତୁ ମତେ ଫେରେଇ ଦେନା ମଦର ମିଆଁ, ମତେ 5 ଲକ୍ଷ ଟଙ୍କା ଦେ। ମଦର ମିଆଁ, ମତେ 5 ଲକ୍ଷ ଟଙ୍କା ଦେ।
ठीक है, ठीक है, ठीक है, पैसा मिलेगा। अंदर जा, धंधा करेगा तो पैसा मिलेगा। अरे कोई है? कस्टमर रेडी करो रे, अंदर।
ମୁଁ ଯିବିନି।
धंधा करेगा तो पैसा दूंगा।
ଯିବିନି।
हाँ।
ନାଇଁ, ମୁଁ ଯିବିନି। ମଦର ମିଆଁ, ତୋ ପାଖରେ ମୁଁ ଜୀବନ ସାରା ଧନ୍ଦା କଲି। ତୁ ମତେ ଯାହା କହିଲୁ ମୁଁ ସେଇଆ କଲି। ଯାହା ପାଖରେ ଶୋଇବା କଥା କହିଲୁ ମୁଁ ତା ପାଖରେ ଶୋଇଲି। ତାପରେ ବି ତୋ ମନ ଶାନ୍ତି ହେଲାନି। ଜଣେ ମଣିଷ ମରଣ ସାଙ୍ଗରେ ଲଢେଇ କରୁଛନ୍ତି ଆଉ ମୁଁ ଦୟାର ଭିକ ମାଗୁଛି। ଦେ ମଦର ମିଆଁ, ମତେ 5 ଲକ୍ଷ ଟଙ୍କା ଦେ। ଦେ ମଦର ମିଆଁ, ମତେ 5 ଲକ୍ଷ ଟଙ୍କା ଦେ।
ए मजर मियां पक्का व्यापारी, खुदा कसम जिस्म का व्यापारी। ତୋ ପାଇଁ ମୋର ବହୁତ ଘାଟା ହେଇଛି, ବହୁତ ଲସ୍ ହେଇଛି। साली साली, पैसा चाहिए तो धंधा कर, धंधा करेगा तो बराबर पैसा दूंगा।
ମଦର ମିଆଁ, ତୁ ମଣିଷ ନା ଶୈତାନ? ତୋ ଦେହରେ କଣ ମଣିଷର ଗନ୍ଧ ନାହିଁ? ତୋ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥିବ, ମୁଁ ସେ 5 ଲକ୍ଷ ଟଙ୍କା ସାହାଯ୍ୟ ମାଗୁଛି। ଦେ ମଦର ମିଆଁ, ମତେ 5 ଲକ୍ଷ ଟଙ୍କା ଦେ। ଟଙ୍କାଟା ନେଇକି ଦେଲେ ତାଙ୍କର ଅପରେସନ ହବ, ତାପରେ ମୁଁ ତୋ ପାଖକୁ ଚାଲି ଆସିବି।
अबे वो हरामजादे के लिए इतनी रोती क्यों है? वो तेरा क्या लगता है, तेरा शोहर?
ହଁ, ସେ ମୋ ସ୍ୱାମୀ।
अच्छा।
ତାଙ୍କ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ସିଏ ହଉଛନ୍ତି ମୋ ସ୍ୱାମୀ।
अगर वो मर जाएगा तो?
ନାଇଁ ନାଇଁ ମଦର ମିଆଁ, ମୁଁ ତ ହାତ ଧରୁଛି, ତୋ କକାଳ ପଡୁଛି, ତତେ ନେହୁରା ହଉଛି, ସେମିତି କହନା ମଦର ମିଆଁ। ମୋର 5 ଲକ୍ଷ ଟଙ୍କା ଦରକାର। ଦେ ମଦର ମିଆଁ, ମତେ 5 ଲକ୍ଷ ଟଙ୍କା ଦେ।
ठीक है, पैसा मिलेगा।
ସତ କହୁଛୁ? ଟଙ୍କା ମିଳିବ?
पूरा 5 लाख अभी इसी वक्त। उसके बदले में खुदा कसम तुझे भी मुझे कुछ देना पड़ेगा।
ହଁ, କହ ମଦର ମିଆଁ, ତୁ ଯାହା କହିବୁ ମୁଁ ସେଇଆ କରିବି, କିନ୍ତୁ ମତେ ଜଲ୍ଦି 5 ଲକ୍ଷ ଟଙ୍କା ଦେ।
अरे अरे, रुक तो सही, बात तो सुन। देख, लेन देन का हिसाब। तुझे 5 लाख चाहिए, चाहिए कि नहीं? और मुझे तू चाहिए। और तेरा ये हाथ का कंगन हिसाब करेगा तो एक एक करके 10,000, 20,000, 30,000, 40,000, 50,000 और ये 1 लाख, 1.5 लाख, 2 लाख, 2.5 लाख, 3 लाख और माथे का सिंदूर मिला के हो गया 5 लाख। ये सब मुझे दे दे और 5 लाख ले जा।
ନା, ଏ ଶଙ୍ଖା ସିନ୍ଦୁର ମୁଁ ତାଙ୍କରି ପାଇଁ ପିନ୍ଧିଛି। ଏ ଶଙ୍ଖା ସିନ୍ଦୁର ମୁଁ କେବେ ଖୋଲି ପାରିବିନି।
अगर वो मर जाएगा तो ये सब किसके लिए पहनेगी मैं?
ମୁଁ ପାରିବିନି, ପାରିବିନି, ପାରିବିନି।
सोच ले शर्मिली, इसके बदले में मैं 5 लाख दूंगा और 5 लाख बदले में उसकी जिंदगी। वो जिंदा रहेगा तो उसको खोल दे, अगर वो मर जाएगा तो ये सब किस काम? ठीक है, तेरी मर्जी, मेरा क्या, मैं चला। अब चल रही है।
ନାଇଁ ମଦର ମିଆଁ, ମୋର 5 ଲକ୍ଷ ଟଙ୍କା ନିହାତି ଦରକାର। ମୁଁ ବାପାଙ୍କୁ କଥା ଦେଇକି ଆସିଛି, ଟଙ୍କାଟା ନେଇକିରି ତାଙ୍କର ଅପରେସନ ହବ। ମୁଁ ରାଜି ମଦର ମିଆଁ, ମୁଁ ତୋ ସର୍ତ୍ତରେ ରାଜି।
खुदा कसम, ये हुई ना बात। चल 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 चल, जल्दी सब खोल। अरे खोल दे सब।
ଏ ଶଙ୍ଖା ସିନ୍ଦୁର ନିର୍ଜୀବ ସନ୍ତକ। ମୁଁ ତ ବେଶ୍ୟାଟା, ମୁଁ ଏସବୁ ଲୋଭ କରିବି କାହିଁକି? ଆଜି ତୋରି ପାଇଁ ଏ ସମାଜ ଆଗରେ ମୁଁ ବିଧବା ସାଜିଲି, କିନ୍ତୁ ମୋ ମନ ମନ୍ଦିରରେ ମୁଁ ତାଙ୍କୁ ପତି ପରମେଶ୍ୱର ଭାବରେ ପୂଜା କରୁଥିଲି। ବଞ୍ଚିଥିଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ।
अबे बकवास बंद कर।
जल्दी जल्दी काम शुरू कर, साली नौटंकी कर रहा है यहाँ पे।
ମୋ ମଥାରୁ ସିନ୍ଦୁର ପୋଛିଦେଲି। ଆଜି ସାବିତ୍ରୀ ବ୍ରତରେ ମୋ ସତ୍ୟବାନକୁ ଯମ ପାଖରୁ ଫେରେଇ ଆଣିବା ପାଇଁ ଏ ସଧବା, ବେଶ୍ୟାଟା, ବିଧବା ସାକ୍ଷୀ ମୋ।
ଚାଲିବାକୁ ଅଛି ବାଟ ବହୁ ଦୂର, ନିଜର ଦେଖି ଆଗରେ ଅନ୍ଧାର, ପଛରେ ଅନ୍ଧାର, ସାହା ନାହିଁ ସାହା ନାହିଁ, ଜୀବନ ଏମିତି ଜିଇଛି ମରୁଛି, ଜୀବନ ଏମିତି ଜିଇଛି ମରୁଛି। କଳଙ୍କିନୀ
।